ଜାପାନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଜୋରଦାର ସ୍ୱାଗତ। ଟୋକିଓରେ ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରାଯାଇଛି। ସ୍ୱାଗତ କଲେ ଜାପାନରେ ଥିବା ଭାରତର ରାଷ୍ଟ୍ରଦୂତ ସିଭି ଜର୍ଜ। ଦୂତାବାସର ଅନ୍ୟ କର୍ମଚାରୀ ବି ନବୀନଙ୍କୁ ସ୍ୱାଗତ କରିଛନ୍ତି। ରାଜ୍ୟରେ ନିବେଶ ସୁଯୋଗକୁ ପ୍ରୋତ୍ସାହିତ କରିବା ଲାଗି ଜାପାନ ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିରେ ରାଜ୍ୟ ଶିଳ୍ପମନ୍ତ୍ରୀ ଅଛନ୍ତି, ମୁଖ୍ୟ ଶାସନ ସଚିବ, ଶିଳ୍ପ ସଚିବ, IT ସଚିବ, କ୍ରୀଡ଼ା ସଚିବ, ମୁଖ୍ୟମନ୍ତ୍ରୀଙ୍କ ସଚିବ ଏବଂ ଇପିକଲ ଏମ୍ଡି ପ୍ରମୁଖ ମୁଖ୍ୟମନ୍ତ୍ରୀଙ୍କ ସହ ଜାପାନ ଗସ୍ତରେ ଅଛନ୍ତି। ତାଛଡ଼ା ବ୍ୟବସାୟିକ ପ୍ରତିନିଧି ଦଳରେ ଯଦି ଦେଖିବା, ଷ୍ଟିଲ୍, ଆଲୁମିନିୟମ, ବୟନ, sea food processing, green hydrogen, green ammonia ଆଦି ବିଭିନ୍ନ ଶିଳ୍ପର ପ୍ରତିନିଧି ମଧ୍ୟ ଅଛନ୍ତି। ଏସବୁ କ୍ଷେତ୍ରରେ ଯଦି ଦେଖିବା, ପୁଞ୍ଜି ନିବେଶକୁ କିଭଳି ଆକୃଷ୍ଟ କରାଯିବ, ଇଏ ହେଉଛି ଗସ୍ତର ମୁଖ୍ୟ ଉଦ୍ଦେଶ୍ୟ। ଆଜି ଗସ୍ତ କ୍ରମରେ ମୁଖ୍ୟମନ୍ତ୍ରୀ ନିପ୍ପନ ଷ୍ଟିଲ୍ କର୍ପୋରେସନର ସଭାପତି ତଥା ପ୍ରତିନିଧି ନିର୍ଦ୍ଦେଶକ ଏଇଜି ହାସିମୋଟୋଙ୍କୁ ସାକ୍ଷାତ କରିବା କାର୍ଯ୍ୟକ୍ରମ ରହିଛି। ଓଡ଼ିଶା ସରକାର ଏବଂ ନିପ୍ପନ ଷ୍ଟିଲ୍ ମଧ୍ୟରେ ସହଯୋଗ ବୃଦ୍ଧି ଉପରେ ଏହି ସାକ୍ଷାତ ଆଲୋଚନା ହେବ। ସେହିପରି ଆସନ୍ତାକାଲି ବିଭିନ୍ନ ଜାପାନୀ କମ୍ପାନୀଙ୍କ ପ୍ରତିନିଧିଙ୍କୁ ଭେଟିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଆସନ୍ତାକାଲି ଓଡ଼ିଶା ବିଜନେସ୍ ମିଟ୍ ମଧ୍ୟ ଆୟୋଜିତ ହେବ। ଏଥିରେ ରାଜ୍ୟରେ ନିବେଶ ସମ୍ପର୍କିତ ସୁଯୋଗ ଓ ସମ୍ଭାବନା ସମ୍ପର୍କରେ ମଧ୍ୟ ଆଲୋଚନା କରାଯିବ। ଅକୁରା ଟୋକିଓରେ ଆୟୋଜିତ ଏହି ବିଜନେସ୍ ମିଟ୍ରେ ଶିଳ୍ପ ଏବଂ ବାଣିଜ୍ୟ ଜଗତର 200ରୁ ଅଧିକ ପ୍ରତିନିଧି ଭାଗ ନେବେ। ସେମାନଙ୍କୁ ମୁଖ୍ୟମନ୍ତ୍ରୀ ସମ୍ବୋଧିତ କରିବେ। ଓଡ଼ିଶାରେ ଥିବା ନିବେଶ ଏବଂ ବ୍ୟବସାୟିକ ସମ୍ଭାବନା ସମ୍ପର୍କରେ ସେମାନଙ୍କୁ ଅବଗତ କରାଇବେ ମୁଖ୍ୟମନ୍ତ୍ରୀ। ସେହିପରି ସେଠାକାର ଓଡ଼ିଆ ସମାଜ ସହିତ ଆଲୋଚନା ଏବଂ ରାତ୍ରି ଭୋଜନ କାର୍ଯ୍ୟକ୍ରମ ବି ରହିଛି। ଏପ୍ରିଲ 6 ତାରିଖରେ ନିପ୍ପନ ଷ୍ଟିଲ୍ର କିମ୍ତୁ ୱାକ୍ସନର କାରଖାନା ଏବଂ ଗବେଷଣା କେନ୍ଦ୍ର ମଧ୍ୟ ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ଓ ଓଡ଼ିଶା ଟିମ୍। ଜାପାନରେ ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଏହି ଗସ୍ତ ଜାପାନ ଓଡ଼ିଶା ମଧ୍ୟରେ ସମ୍ପର୍କକୁ ଆହୁରି ସୁଦୃଢ଼ କରିବ। ଜାପାନ ସରକାରଙ୍କ ଆତିଥେୟତା ଲାଗି ସେ ଧନ୍ୟବାଦ ଜଣାଇବା ସହ କହିଛନ୍ତି ଯେ ତାଙ୍କର ଏହି ଗସ୍ତ ଓଡ଼ିଶାକୁ ଏକ ନିବେଶ ପ୍ରାଥମିକତା ସମ୍ପନ୍ନ ସ୍ଥାନ ଭାବରେ ବିକଶିତ କରିବାରେ ସହାୟକ ହେବ। ଏହି ଗସ୍ତ ଜାପାନ ଓଡ଼ିଶା ମଧ୍ୟରେ ବନ୍ଧୁତାକୁ ମଧ୍ୟ ଅଧିକ ସୁଦୃଢ଼ କରିବ। ଏନେଇ ଅଧିକ ଆଲୋଚନା କରିବା। ଉତ୍କଳ ଚାମ୍ବର ଅଫ୍ କମର୍ସର ସଭାପତି ବ୍ରହ୍ମା ମିଶ୍ର ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ନ୍ୟୁଜ୍ 18 ଓଡ଼ିଆକୁ ଅନେକ ଅନେକ ସ୍ୱାଗତ କରୁଛି। ମୁଖ୍ୟମନ୍ତ୍ରୀଙ୍କର ଜାପାନ ଗସ୍ତ କାର୍ଯ୍ୟକ୍ରମ ରହିଛି, ଓଡ଼ିଶା ପ୍ରତିନିଧି ମଣ୍ଡଳୀ ମଧ୍ୟ ଗସ୍ତ କରିଛନ୍ତି। କେତେ ଫାଇଦା ଦେବ ଓଡ଼ିଶାକୁ ସାର୍?
ଏ ନିଶ୍ଚୟ ଗୋଟିଏ ସ୍ୱାଗତ ଯୋଗ୍ୟ ପଦକ୍ଷେପ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଜାପାନକୁ। ଏବଂ ଜାପାନ ବର୍ତ୍ତମାନ ଚିନ୍ତା କରୁଛି କେମିତି ଇନଭେଷ୍ଟମେଣ୍ଟ ଇଣ୍ଡିଆକୁ ସିଫ୍ଟ କରିବ ଫ୍ରମ୍ ଚାଇନା। ଚାଇନାରେ ବର୍ତ୍ତମାନ ଯୋଉ ତାଙ୍କର ଜିଓ ପଲିଟିକାଲ ସିଚୁଏସନ ଲାଗି ବିଭିନ୍ନ ଇଣ୍ଡଷ୍ଟ୍ରି ସେମାନେ ବନ୍ଦ କରିଦଉଛନ୍ତି। ଜାପାନ ବାଲା ସବୁ ଚାଇନାର ଇଣ୍ଡଷ୍ଟ୍ରି ରହିଛି, ତାଙ୍କର ଜାପାନିଜ ଇନଭେଷ୍ଟମେଣ୍ଟ ରହିଛି, ତାକୁ ବନ୍ଦ କରୁଛନ୍ତି ଏବଂ ତାକୁ ସିଫ୍ଟ କରିବା ଲାଗି ସେମାନେ ଇଣ୍ଡିଆର ବର୍ତ୍ତମାନ ସେ ଗୋଟେ ମୈତ୍ର ଦେଶ ଆମର ହେଇଛି ଜାପାନ। ଜାପାନର ପ୍ରଧାନମନ୍ତ୍ରୀ ଆମ ପ୍ରଧାନମନ୍ତ୍ରୀଙ୍କର ବହୁତ ବନ୍ଧୁତା ରହିଛି। ତେଣୁ ଇନଭେଷ୍ଟମେଣ୍ଟ ବିନିଯୋଗ କରିବା ଲାଗି ସେମାନେ ଇଣ୍ଡିଆକୁ ଡେଷ୍ଟିନେସନ ରଖିଛନ୍ତି ଜାପାନ ବାଲା। ତେଣୁ ଏଇ ସବୁ ଭଳି ସମୟରେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଡେଫିନେଟଲି ହେଲ୍ପ କରିବ ଆମର ଇନଭେଷ୍ଟମେଣ୍ଟକୁ ଆଣିବା ଲାଗି ଓଡ଼ିଶା ପ୍ରତି। କିନ୍ତୁ ତା ଦେହରେ ଓଡ଼ିଶାରେ ଆମର ଯୋଉ କ୍ଷେତ୍ରରେ ଯିବା କଥା, କିଛି ବ୍ୟକ୍ତି ଯଦି ସେମାନେ ଆମର ଯୋଉ ସବୁ ବଣିକ ସଂଘ ସବୁ ରହିଛି, ଶିଳ୍ପ ସଂଘ ସବୁ ରହିଛି, ତାର ରିପ୍ରେଜେଣ୍ଟେଟିଭ ମାନେ ସାଙ୍ଗରେ ନେଇକି ଯାଇଥାନ୍ତେ ଏବଂ ତାଙ୍କ ସହିତ ଆଲୋଚନା କରିଥାନ୍ତେ, ମୋ ବହୁତ ଭଲ ହେଇଥାନ୍ତା ଏଇ ଗସ୍ତର ଆହୁରି ସଫଳ ରୂପାୟନ କରିବା ଲାଗି। ନା ଆମର ଫିକି ଅଛି, ସିଆଇଆଇ ଅଛି, ଉତ୍କଳ ଚାମ୍ବର ଅଫ କମର୍ସ ଅଛି, ବିଭିନ୍ନ ବଣିକ ସଂଘ ସବୁ, ବ୍ୟବସାୟ ସଂଘ ମାନଙ୍କ ଯଦି ରିପ୍ରେଜେଣ୍ଟେଟିଭ ମାନଙ୍କ ସାଙ୍ଗେ ନେଇକି ଯାଇଥାନ୍ତେ, ତାହେଲେ ଆମର ଯୋଉ କ୍ଷେତ୍ରରେ ଆମର ବିନିଯୋଗ ହବା କଥା, ତା ଦେହରେ ବେଟର ଟିକେ ତାର ଇନଭେଷ୍ଟମେଣ୍ଟ ପ୍ଲାନିଂ କରାଯାଇ ପାରିଥାନ୍ତା। କିନ୍ତୁ ଯାହା ହେଲେ ବି ଯେଉଁମାନଙ୍କୁ ସାଙ୍ଗରେ ନେଇକି ଯାଇଛନ୍ତି ମୁଖ୍ୟମନ୍ତ୍ରୀ, ନିଶ୍ଚୟ ତା ଦେହରେ କିଛି ତାର ଇନଭେଷ୍ଟମେଣ୍ଟ ଆସିବ ବୋଲି ଆମେ ଆଶା କରୁଛୁ। ଏବଂ ଜାପାନ ବର୍ତ୍ତମାନ ଜାପାନର ଟେକ୍ନୋଲୋଜିକାଲି ସେମାନେ ବହୁତ ଆମଠୁ ଆଡଭାନ୍ସ ଏବଂ ଜାପାନ ଯୋଉ ଇନଭେଷ୍ଟମେଣ୍ଟ ଗୁଡା କରିଥିଲେ ଚାଇନାରେ, ଯେ ତାକୁ ୱିଡ୍ର କରିକି ଆଣିବେ, ତାହେଲେ ଓଡ଼ିଶା ହଉଛି ପ୍ରକୃଷ୍ଟ ଦେଶ, କାରଣ ଏଇଟା ହଉଛି ଆମର ଇଷ୍ଟର୍ନ ଇଣ୍ଡିଆରେ ଅଛି। ଜାପାନର ଆମ ଦୂରତା ମଧ୍ୟ ବହୁତ କମ ଏବଂ ଏ ଗୋଟେ ଇମର୍ଜିଂ ଷ୍ଟେଟ୍। ଆମର down line ଯୋଉ steel down stream, aluminium down stream ଆମର ବହୁତ କ୍ଷେତ୍ରରେ ଅଛି ଏବଂ ପର୍ଯ୍ୟଟନ କ୍ଷେତ୍ରରେ ଅଛି, କ୍ରୀଡ଼ା କ୍ଷେତ୍ରରେ ଅଛି। ଇନଭେଷ୍ଟମେଣ୍ଟ କରିବା ପାଇଁ ଓଡ଼ିଶା ଗୋଟେ ପ୍ରକୃଷ୍ଟ ରାଜ୍ୟ। ତେଣୁ ଏଭଳି ସମୟରେ ମୁଖ୍ୟମନ୍ତ୍ରୀ ଯୋଉ ଗସ୍ତ କରିଛନ୍ତି, ତା ସାଙ୍ଗରେ 35 ଜଣ ରିପ୍ରେଜେଣ୍ଟେଟିଭ ମାନଙ୍କୁ ନେଇକିରି, ଏ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ବିଲକୁଲ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ରାଜ୍ୟରେ କିଭଳି ନିବେଶ ସୁଯୋଗ ସୃଷ୍ଟି ହେବ ନିବେଶ ସୁଯୋଗକୁ ପ୍ରୋତ୍ସାହିତ କରିବା ଲାଗି ଜାପାନ ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶ୍ରୀଯୁକ୍ତ ମିଶ୍ର, ଟିକେ ଜାଣିବାକୁ ଚାହିଁବୁ, ଆପଣ ଜାଣିଛନ୍ତି ଓଡ଼ିଶାରେ ମେଟ୍ରୋ ଟ୍ରେନ୍ ପାଇଁ ଅନୁମୋଦନ ହୋଇସାରିଛି, ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି। ମେଟ୍ରୋର ହବ୍ ଜାପାନକୁ କୁହାଯାଏ, ଆପଣ ଜାଣିଛନ୍ତି, ଏବଂ ଇଣ୍ଡିଆର ଯେଉଁ ବୁଲେଟ୍ ଟ୍ରେନ୍ ପ୍ରକଳ୍ପ ଜାପାନର ସହାୟତାରେ ମଧ୍ୟ ଚାଲିଛି। ତେଣୁ ଯେଉଁ ମେଟ୍ରୋ ଟ୍ରେନ୍କୁ ଅନୁମୋଦନ ମିଳିସାରିଛି ଓଡ଼ିଶାରେ ଏବଂ ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ ହୋଇସାରିଲାଣି, ଜାଗା ମଧ୍ୟ ଚିହ୍ନଟ ହୋଇସାରିଲାଣି, ତେଣୁ ଇଏ ମେଟ୍ରୋ ଟ୍ରେନ୍ ପ୍ରସଙ୍ଗରେ ଆଲୋଚନା ହୋଇପାରେ କି ବା ଏ ପ୍ରସଙ୍ଗ ସ୍ଥାନ ପାଇପାରେ କି?
ନିଶ୍ଚୟ ସ୍ଥାନ ପାଇବା ଉଚିତ, କାରଣ ଜାପାନ ମେଟ୍ରୋରେ ସବୁଠୁ ସେମାନେ ଟେକ୍ନୋଲୋଜିକାଲି ବହୁତ ଆଡଭାନ୍ସ। ତେଣୁ ଓଡ଼ିଶାରେ ଆମେ ମେଟ୍ରୋ କରିବା ଲାଗି ବର୍ତ୍ତମାନ ଚିନ୍ତା କରିଛେ, ତେଣୁ ଜାପାନ ଯେତେବେଳେ ଗସ୍ତରେ ଯାଇଛନ୍ତି ମୁଖ୍ୟମନ୍ତ୍ରୀ, ମୁଁ ନିଶ୍ଚୟ ଆଶା କରୁଛି ଯେ ତାଙ୍କର ନିଶ୍ଚୟ ତାଙ୍କ ଆଜେଣ୍ଡାରେ ଥିବ ଏ ମେଟ୍ରୋ ବିଷୟରେ ଆଲୋଚନା କରିବା ଲାଗି।
ଆଜ୍ଞା, ସାଥିରେ ତ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ମଧ୍ୟ ରହିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ସହିତ ଶ୍ରୀଯୁକ୍ତ ମିଶ୍ର। ତା ସହିତ ଆମେ ଯଦି ଦେଖିବା, ଆପଣ ଦେଖନ୍ତୁ, ଷ୍ଟିଲ୍, ଆଲୁମିନିୟମ, ବୟନ, sea food processing, green hydrogen, green ammonia ଆଦି ବିଭିନ୍ନ ଶିଳ୍ପର ପ୍ରତିନିଧିମାନେ ମଧ୍ୟ ଅଛନ୍ତି। ତେଣୁ ନିବେଶକାରୀମାନେ କିଭଳି ଏହି ସେକ୍ଟର ପ୍ରତି ଆକୃଷ୍ଟ ହୋଇପାରିବେ, କେତେ ଫଳପ୍ରଦ ହେବ ବୋଲି ଆପଣଙ୍କର ଆଶା?
ମୋର ଆଶା ଡେଫିନେଟଲି ବହୁତ ଫଳପ୍ରଦ ହବ ଏବଂ ଯେଉଁମାନେ ସବୁ ଯାଇଛନ୍ତି, ଇଣ୍ଡଷ୍ଟ୍ରି ଲିଡର ମାନେ ଯାଇଛନ୍ତି ସାଙ୍ଗରେ, ତା ଦେହରେ ଯଦି ବେଶୀ କିଛି ଏମଏସଏମଇ ଲିଡର ବି ଯାଇଥାନ୍ତେ, ତାହେଲେ ଆହୁରି ଫଳପ୍ରଦ ହେଇପାରିଥାନ୍ତା। କିନ୍ତୁ ଏମଏସଏମଇ ସେକ୍ଟରକୁ ଏମଏସଏମଇ ନା ପ୍ରିନ୍ସିପାଲ ସେକ୍ରେଟାରୀ ଏମଏସଏମଇ ଯାଇଛନ୍ତି ନା, କିନ୍ତୁ ଏମଏସଏମଇ ର ମନ୍ତ୍ରୀ ଯାଇଛନ୍ତି ଏବଂ ଚିଫ ସେକ୍ରେଟାରୀ ଯାଇଛନ୍ତି, ଇଣ୍ଡଷ୍ଟ୍ରି ସେକ୍ରେଟାରୀ ଯାଇଛନ୍ତି। ତେଣୁ ମୁଁ ଭାବୁଛି ଡେଫିନେଟଲି ଫଳପ୍ରଦ ହବ। ଏବଂ ଆମର ଯୋଉ ହାଇଡ୍ରୋଜେନ ବର୍ତ୍ତମାନ ରିପ୍ଲେସମେଣ୍ଟ କରିବା ପାଇଁ, ଆମର ବର୍ତ୍ତମାନ ଦେଖନ୍ତୁ ଓଡ଼ିଶାରେ ବର୍ତ୍ତମାନ ଯୋଉ ଆମର 14% ଅଛି ପଲ୍ୟୁସନ, ଆମର 14% ପହଞ୍ଚିଲାଣି ଯାଇକିରି। ତେଣୁ ପଲ୍ୟୁସନକୁ କଣ୍ଟ୍ରୋଲ କରିବା ଲାଗି ଯୋଉ ଷ୍ଟିଲ୍ ଆମର ବର୍ତ୍ତମାନ ବଢି ଚାଲିଛି, ଆମର ଷ୍ଟିଲର ପ୍ରଡକ୍ସନ ଓଡ଼ିଶାରେ, ଆମର ଯୋଉ ଲାର୍ଜେଷ୍ଟ ଷ୍ଟିଲ୍ ପ୍ରଡକ୍ସନ ହଉଛି ଆମ ଓଡ଼ିଶାରେ ଭାରତ ବର୍ଷର, ଏବଂ ଆଲୁମିନିୟମ ଲାର୍ଜେଷ୍ଟ ପ୍ରଡକ୍ସନ ହଉଛି, ତା ଦେହରେ ଯୋଉ ଆମର ପଲ୍ୟୁସନ ହଉଛି, ତେଣୁ ଷ୍ଟିଲ୍ ପ୍ରଡକ୍ସନରେ କାର୍ବନ ଜାଗାରେ ଯଦି ଆମେ ହାଇଡ୍ରୋଜେନ ୟୁଜ କରିପାରିବା, ସେ ଟେକ୍ନୋଲୋଜି ବିଷୟରେ ଯଦି ଆଲୋଚନା କରିବା ନିହାତି ଯଥାର୍ଥ ରହିଛି ତାର। ତେଣୁ ହାଇଡ୍ରୋଜେନକୁ ଯଦି ଆଣିବା ଷ୍ଟିଲ୍ ବନେଇବା ଲାଗି, ତାହେଲେ ସେଥିରେ ଆମର ବହୁତ ପଲ୍ୟୁସନ କଣ୍ଟ୍ରୋଲ ହବ। ଏବଂ ମୁଁ ଆଶା କରୁଛି ମୁଖ୍ୟମନ୍ତ୍ରୀ ନିଶ୍ଚୟ ସେ ପ୍ରତି ଧ୍ୟାନ ଦେବେ ଏବଂ ଆଲୋଚନା କରିବେ ଯେମିତି ହାଇଡ୍ରୋଜେନ ଟେକ୍ନୋଲୋଜି ଓଡ଼ିଶାକୁ ଆସିପାରିବ।
ଆଜ୍ଞା, ଶ୍ରୀଯୁକ୍ତ ମିଶ୍ର, ଓଡ଼ିଶାର ଜାପାନ ସହିତ ବନ୍ଧୁତା ବହୁ ପୁରୁଣା। ଏଥର ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଆମେ କହିପାରିବା ଜାପାନ ଓଡ଼ିଶା ଭିତରେ ଯେଉଁ ବନ୍ଧୁତା ରହିଛି ସେ ବନ୍ଧୁତାକୁ ଆହୁରି ସୁଦୃଢ଼ କରିବ ବୋଲି?
ଡେଫିନେଟଲି, କାରଣ ଜାପାନ ହେଉଛି ଆମର ପ୍ରଥମ କଣ୍ଟ୍ରି ଯୋଉଠିକି ଆମର ଆଇରନ୍ ଓର୍ ଏକ୍ସପୋର୍ଟ ଆମେ 100 ବର୍ଷ ହେଲା କରୁଛୁ ଏବଂ ସେ ଜାପାନ ଆମଠୁ ଯୋଉ ଆଇରନ୍ ଓର୍ ନେଉଛି, ତାକୁ ଆମେ ଷ୍ଟିଲ୍ ବନେଇକି ଆମ ଷ୍ଟିଲ୍ ସେ ଦିଏ ଏବଂ ୱାର୍ଲଡ ଗୋଟେ ବହୁତ ଆଡଭାନ୍ସ କଣ୍ଟ୍ରି। ତେଣୁ ଆମର ବନ୍ଧୁତା ଜାପାନ ସହିତ ବହୁତ ପୁରୁଣା ବନ୍ଧୁତା ଏବଂ ବର୍ତ୍ତମାନ ପରିସ୍ଥିତିରେ ଯେତେବେଳେ ଜାପାନ ନିଜେ ଆଗ ବଢିକି ଆମ ଖୋର୍ଦ୍ଧାରେ ଗୋଟେ ୟୁନିଟ୍ ସେମାନେ ଲଗେଇଛନ୍ତି ଏବଂ ସେମାନେ ଜାଣିଛନ୍ତି ଆମ କାର୍ଯ୍ୟ ପ୍ରଣାଳୀ ସହିତ ସେମାନେ ଓତପ୍ରୋତ ଭାବରେ ଜଡ଼ିତ ଏବଂ ତାଙ୍କ ସହିତ ଆମର ଯୋଉ ବନ୍ଧୁତା, ପୁରୁଣା ବନ୍ଧୁତା ରହିଛି, ତାହା ମଧ୍ୟ ବହୁ ପରିମାଣରେ ଅଧିକ ହେବ ବୋଲି ମୋର ବିଶ୍ୱାସ।
ଆଜ୍ଞା, ବିଲକୁଲ, ବହୁତ ବହୁତ ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ଉତ୍କଳ ଚାମ୍ବର ଅଫ୍ କମର୍ସର ସଭାପତି ବ୍ରହ୍ମା ମିଶ୍ର ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ। ମୁଖ୍ୟମନ୍ତ୍ରୀ ଜାପାନ ଗସ୍ତରେ ରହିଛନ୍ତି ଏବଂ ତାଙ୍କ ସହିତ ମଧ୍ୟ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ମଧ୍ୟ ଜାପାନ ଗସ୍ତରେ ରହିଛନ୍ତି ଏବଂ ଜାପାନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିବା ପରେ ଜୋରଦାର ସ୍ୱାଗତ ମଧ୍ୟ କରାଯାଇଛି। ଟୋକିଓରେ ଯେତେବେଳେ ମୁଖ୍ୟମନ୍ତ୍ରୀ ପହଞ୍ଚିଥିଲେ ତାଙ୍କୁ ସ୍ୱାଗତ କରାଯାଇଥିଲା। ସ୍ୱାଗତ କରିଛନ୍ତି ଜାପାନରେ ଥିବା ଭାରତର ରାଷ୍ଟ୍ରଦୂତ ସିବି ଜର୍ଜ ଏବଂ ଦୂତାବାସର ଅନ୍ୟ କର୍ମଚାରୀ ମଧ୍ୟ ନବୀନଙ୍କୁ ସ୍ୱାଗତ କରିଛନ୍ତି।